ମାଲକାନଗିରି ଜିଲ୍ଲାର ବିଭିନ୍ନ ମଣ୍ଡିରେ ବେଆଇନ କାର୍ଯ୍ୟକୁ ନେଇ ପ୍ରଶାସନର କାର୍ଯ୍ୟାନୁଷ୍ଠାନ। କାଲିମେଳା ଲ୍ୟାମ୍ପସର ଏମ୍ଡି ସରୋଜ ସୁନ୍ଦର ରାୟଙ୍କୁ ନିଲମ୍ବନ କରାଯାଇଛି। ମଣ୍ଡିରେ ବେଆଇନ କାର୍ଯ୍ୟ କରାଯିବା ସହିତ ନକଲି ଚାଷୀଙ୍କ ଧାନ କିଣାଯିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରାଯାଇଛି। କାଲିମେଳା ବ୍ଲକର ବିଭିନ୍ନ ଅଞ୍ଚଳରେ ଜାଲ କାଗଜପତ୍ର ଜରିଆରେ ନକଲି ଚାଷୀଙ୍କ ଧାନ କିଣାଯାଉଥିବା ଅଭିଯୋଗ ହୋଇଥିଲା। 112ଟି ଜାଲ ପ୍ରମାଣପତ୍ରରେ ଧାନ କିଣାଯାଇଥିବା ଜଣାପଡ଼ିଥିଲା। ଏନେଇ ଅଭିଯୋଗ ମିଳିବା ପରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ତଦନ୍ତ କରିଥିଲା। ପ୍ରାଥମିକ ତଦନ୍ତ ପରେ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ବହିଷ୍କୃତ କରାଯାଇଥିଲା। ପରେ ଲ୍ୟାମ୍ପସ ଏମ୍ଡିଙ୍କୁ ନିଲମ୍ବନ କରାଯାଇଛି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ଗତ 9 ତାରିଖ ଦିନ ଯୋଉ ତଦନ୍ତ ହେଇଥିଲା, ତଦନ୍ତ ପରେ ଗତ 9 ତାରିଖ ଦିନ କାଲିମେଳା ଯୋଉ ଲ୍ୟାମ୍ପ ରହିଛି, ଲ୍ୟାମ୍ପର ଏମଡିଙ୍କୁ ନିଲମ୍ବିତ କରାଯାଇଛି। ତା ପୂର୍ବରୁ ମଧ୍ୟ ଯୋଉ ଲ୍ୟାମ୍ପରେ ଡାଟା ଏଣ୍ଟ୍ରି ଅପରେଟର 2 ଜଣ ଥିଲେ, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇଛି। ଯାହା ସୂଚନା ରହିଛି, 112ଟି ଜାଲ ପ୍ରମାଣପତ୍ର ବର୍ତ୍ତମାନ ପଦାକୁ ଆସିଛି ଏବଂ ଯୋଉମାନେ ପ୍ରକୃତ ଚାଷୀ ଅଛନ୍ତି ତାଙ୍କର ସମ୍ପର୍କୀୟ ଦର୍ଶାଯାଇଛି ଏବଂ ତାଙ୍କର ସମ୍ପର୍କୀୟ ଦର୍ଶାଇ ମଣ୍ଡି କାର୍ଡ କରାଯାଇଛି ଏବଂ ଧାନ ଗୁଡିକ ଦଲାଲ ମାନେ ମଣ୍ଡି କାର୍ଡ କରି ବିକ୍ରି କରିଛନ୍ତି, କରି ଲାଭବାନ ହଉଥିବା ବେଳେ ଚାଷୀମାନେ, ପ୍ରକୃତ ଯୋଉମାନେ ଚାଷୀ, ସେମାନେ ମଣ୍ଡିରେ ଧାନ ବିକି ପାରିନାହାନ୍ତି। ଏ କଥା ପଦାକୁ ଆସିଲା ପରେ ପ୍ରଶାସନ ତଦନ୍ତ କରିଥିଲା। ତଦନ୍ତ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ରଶ୍ମି, ଯଦି କହିବା କେବଳ ଯେ କାଲିମେଳା ଲ୍ୟାମ୍ପ କଥା ନାହିଁ, ଜିଲ୍ଲାର ତମାମ ଜିଲ୍ଲାରେ ମଧ୍ୟ ଏଭଳି ଚିତ୍ର ରହିଛି ଏବଂ ଯଦି ପ୍ରକୃତ ତଦନ୍ତ କରାଯାଏ ତାହେଲେ ଏଭଳି ଅନେକ ତଥ୍ୟ ମଧ୍ୟ ପଦାକୁ ଆସିବ। ରଶ୍ମି।
କିନ୍ତୁ ଜିତେନ୍ଦ୍ର, ଦଲାଲ ମୁକ୍ତ ମଣ୍ଡି ଏ ବାବଦରେ ଯୋଗାଣ ବିଭାଗ କ'ଣ କହୁଛି? କିଭଳି ଏହା ସମ୍ଭବ ହୋଇପାରିବ? ବାରମ୍ବାର ଆମେ ସେଇ ଚିତ୍ର ହିଁ ସାମ୍ନାକୁ ଆସୁଛି। ଆମେ ମଧ୍ୟ ଦେଖୁଛୁ ଯେ ଚାଷୀ ନିଜର ଧାନ ବିକ୍ରି କରିପାରୁନାହାନ୍ତି, କିନ୍ତୁ ଦଲାଲମାନେ ଧାନ ବିକୁଛନ୍ତି।
ଦେଖନ୍ତୁ ରଶ୍ମି, ଏ ପ୍ରଥମ ଘଟଣା ନୁହେଁ। ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। କିନ୍ତୁ ଯୋଗାଣ ବିଭାଗ କହୁଛି ସେ ସମ୍ପର୍କରେ ପଦକ୍ଷେପ ନିଆଯାଉଛି। ପ୍ରକୃତରେ କିଭଳି ଚାଷୀ ଧାନ ବିକିବ ସେଥିପାଇଁ ତ ଯୋଗାଣ ବିଭାଗ କହିବା ସିସିଟିଭି ଲଗେଇଥିଲା ଏବଂ ଯୋଗାଣ ଅଧିକାରୀ ମାନେ ଯାଞ୍ଚ କରୁଥିଲେ। ତା ସତ୍ତ୍ୱେ ମଧ୍ୟ ଏବଂ କର୍ମଚାରୀ ଯୋଉମାନେ ରହିଛନ୍ତି, ଲ୍ୟାମ୍ପ କୁହନ୍ତୁ କି ଯୋଗାଣ ବିଭାଗ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।